ଚନ୍ଦ୍ରରେ ପାଣି ରହିପାରେ ବରଫ ଫର୍ମରେ, ତ ସେଇଟା ପ୍ରଥମ ଆଭାସ ମିଳିଲା। ଆହୁରି ଏଥିରେ ଯଦି ପ୍ରମାଣ କରିପାରେ ଯେ ପାଣି ସତ ଅଛି ଏକ୍ଜାମିନେସନରେ, ତାହେଲେ ପରେ ଭବିଷ୍ୟତରେ ଚନ୍ଦ୍ରକୁ ଇଣ୍ଟରମିଡିଏଟ୍ ବେସ୍ କରିବାକୁ ବହୁତ ସୁବିଧା ହେବ। ତ ଏ ଭଲେ ଛୋଟ ମିଶନ ଅଛି, ମିଶନଟା ସାନ ମିଶନ, ଆହୁରି ବଡ଼ ବଡ଼ ମିଶନ ଥାଉଛି, କିନ୍ତୁ ଏ ମିଶନରେ ଏଇଟା ପ୍ରମାଣିତ ହେଲେ ଯେ ପାଣି ଅଛି, ତ ତାହେଲେ ପରେ ଭବିଷ୍ୟରେ ଆମ ସମସ୍ତ ସାଇଣ୍ଟିଷ୍ଟ ପକ୍ଷରେ ଏଇଟା ବହୁତ ସୁବିଧା ହେବ ଯେ ଚନ୍ଦ୍ରରେ ଆମର ଇଣ୍ଟରମିଡ଼ିଏଟ୍ ବେସ୍ ତିଆରି କରିବାର। ଇସ୍ରୋ ମୋତେ ଏଇ 37 ବର୍ଷ କର୍ମ ଜୀବନରେ ଯେ ସମ୍ମାନ ଦେଇଛି ଆଉ ଯେଉଁ ଶିକ୍ଷା ଦେଇଛି, କାହିଁକି ଆମେ ଯେଉଁ ଶିକ୍ଷା ଯେଉଁ କଲେଜ ସ୍କୁଲରେ ପାଉଛୁ ଆଉ ଯେଉଁ ପ୍ରାକ୍ଟିକାଲ ଲାଇଫରେ ଯେଉଁ ଶିକ୍ଷା ଯେ କେମିତି ଇମ୍ପସିବଲ୍ ମିଶନକୁ ବି କେମିତି ସକ୍ସେସଫୁଲ୍ କରିବାର ଶିକ୍ଷା ଯେଉଁଟା, ଏଇଟା ଖୁବ୍ ବଡ଼ ଶିକ୍ଷା। ତ ମୁଁ ସେଥିପାଇଁ ଇସ୍ରୋଙ୍କ ପ୍ରତି କୃତଜ୍ଞ ରହୁଛୁ, କାହିଁକି ଆଜି ଇସ୍ରୋ ଯଦି ନଥିଲା ତ ଆଜି ମୋର ବି ଏକ୍ଜିଷ୍ଟେନ୍ସ ରହିବ, ମୁଁ ବଞ୍ଚିଥାନ୍ତି, ବଟ୍ ମୁଁ ଅଲଗା କିଛି, ତ ମୋ ପାଖରେ ଆପଣ ଆସନ୍ତି ନାହିଁ। ଆଜି ଯେ ଏଇ ବ୍ୟାପାରଟା ପାଇଁ ମୁଁ ଇସ୍ରୋ ପ୍ରତି କୃତଜ୍ଞ। ଇସ୍ରୋ ସେ ଯେ ରିଟାୟାର କରିକି ଯେ ଏବେ ଯେଉଁ ମୋତେ ନୂଆ କମ୍ପାନୀ ଖୋଲିଛି, ଏ ଯେଉଁ ସାହସଟା ମିଳିଛି, ସେଇଟା ଇସ୍ରୋରେ କାମ କରିବା ପାଇଁକା ସେ ସାହସଟା ମିଳିଛି। ଆମକୁ ରିସ୍କ ନେବାର ଯେଉଁ ସକ୍ଷମତା ଅଛି, ସେଇ ସକ୍ଷମତା ନେଇକି ଏଇ କମ୍ପାନୀ ତିଆରି କରିଛି।